ଶେଷରେ ବେଗୁନିଆ ବୋଲଗଡ଼ ଅଞ୍ଚଳରୁ ପ୍ରଦୀପ ସାହୁ ନିଜେ ଗଡ଼ ରକ୍ଷା କରିବା ସହ ଏଠୁ ବିଜୟ ହୋଇଛନ୍ତି ଏବଂ ଯଦି ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି ବହୁ ମାତ୍ରାରେ ବିଜୟ ଲାଭ କରିଛନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ପ୍ରଦୀପ କୁମାର ସାହୁ, ଯିଏକି ବୁଥ୍ ପରିଦର୍ଶନ ମଧ୍ୟ ଆସିଥିଲେ ଏବଂ ଇଭିଏମ୍ ପରିଦର୍ଶନ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ ଯେ ଗୋଟେ ବିପୁଳ ମାତ୍ରାରେ ପ୍ରଦୀପ ସାହୁଙ୍କର ବିଜୟ ହେଇଛି ବେଗୁନିଆ ବୋଲଗଡ଼ରେ, ବର୍ତ୍ତମାନ ପ୍ରଦୀପ ସାହୁ ଗଡ଼ ରକ୍ଷା କରିପାରିଛନ୍ତି?
ନିଶ୍ଚିତ ଏହି ବିଜୟ ହେଉଛି ବେଗୁନିଆ ବୋଲଗଡ଼ବାସୀଙ୍କର। ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 29 ବର୍ଷ ପରେ ବେଗୁନିଆ ବୋଲଗଡ଼ ମାଟି ତାର ନିଜ ପୁଅକୁ, ନିଜ ମା ମାଟିର ସନ୍ତାନକୁ ପାଇଛି। ଶ୍ରେୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ବିଜୁ ଜନତା ଦଳର ଆଶୀର୍ବାଦ ଏବଂ ମୋ ସାଙ୍ଗେ ଥିବା ସମସ୍ତ ବନ୍ଧୁମାନଙ୍କ ସହଯୋଗରେ ଆଜି ବିଜୟ ମୁକୁଟ ଆମକୁ ମିଳିଛି। ନିଶ୍ଚିତ ଭାବରେ ଅଞ୍ଚଳ ପ୍ରୀତି, ମାଟି ପ୍ରୀତି ତାହା ଏଠି ପରିଗଣିତ ହେଇଛି। ତା ଭୋଟରମାନେ ତାର ପରିଚୟ ପ୍ରଦାନ କରିଦେଇଛନ୍ତି କି ମାଟିକି ଭଲ ପାଉଛନ୍ତି, ଅଞ୍ଚଳକୁ ଭଲ ପାଉଛନ୍ତି। ଦୀର୍ଘ ଦିନ ଧରି, ଦୀର୍ଘ 15 ବର୍ଷ ଧରି ଲୋକମାନଙ୍କ ସାଙ୍ଗରେ ସୁଖ ଦୁଃଖରେ ସାମିଲ ହେଇଥିଲେ। ଆଜି ତାହା ଭୋଟରେ ସେମାନେ ରୂପାନ୍ତରିତ କରିଛନ୍ତି।
ଆଜ୍ଞା, ଗୋଟେ ନିର୍ବାଚନ ସମୟରେ ଗୋଟେ ମାଟିର ପୁଅର ଗୋଟେ ସ୍ଲୋଗାନ ଚାଲିଥିଲା। ଯଦି କୁହାଯାଇପାରେ ଆଜି ହେଉଛି ମାଟିର ପୁଅ ସ୍ଲୋଗାନଟା ସାକାର ହେଇଛି ବୋଲି ଆପଣ ଭାବୁଛନ୍ତି ବା ସେଥିପାଇଁ ପ୍ରଦୀପ ସାହୁ ଗୋଟେ ବହୁ ମାତ୍ରାରେ ବିଜୟ ହେଇଛନ୍ତି?
ଏଠି ତ ବିଜୁ ଜନତା ଦଳର ସେ ରହିବ। ବିଜୁ ଜନତା ଦଳଟି ଶକ୍ତିଶାଳୀ ଥିଲା ଏବଂ ମୋର ଲୋକମାନଙ୍କ ସହିତ ବେଗୁନିଆ ବୋଲଗଡ଼ର ବ୍ୟକ୍ତିଗତ ସମ୍ପର୍କ, ଗାଁ ଗାଁରେ, ଘରେ ଘରେ ସମସ୍ତଙ୍କ ପାଖରେ ମୁଁ ବ୍ୟକ୍ତିଗତ ଭାବେ ପରିଚିତ ଥିଲି। ଦୁଇଟା ଯାକ ସୁଯୋଗ ଏକତ୍ରିତ ହେଲା ପରେ ବହୁ ସଂଖ୍ୟାରେ ଭୋଟ ଆମକୁ ମିଳିଛି।
ଆଉ ଗୋଟେ କଥା, ଯେତେବେଳେ ଗଡ଼ ଭୁଷୁଡ଼ୁଛି ସେ ସମୟରେ ପ୍ରଦୀପ ସାହୁ ଗଡ଼ ରକ୍ଷା କରିପାରିଛନ୍ତି, କ'ଣ କହିବେ?
ଏଇଟା ଶୁଣନ୍ତୁ, ଗଡ଼ ଭୁଷୁଡ଼ୁଛି, ରାଜନୀତିରେ ଉତ୍ଥାନ ପତନ ଅଛି। କେତେବେଳେ କିଏ ଜିଣିବ ହାରିବ ତା ରାଜନୀତିରେ କହିହେବ ନାହିଁ। କିନ୍ତୁ ବେଗୁନିଆ ବୋଲଗଡ଼ ସେଥିରୁ ଗୋଟେ ଅନ୍ୟତମ। ବେଗୁନିଆ ବୋଲଗଡ଼ବାସୀ ତାଙ୍କ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଏଇ ନିର୍ବାଚନରେ। ପାଖାପାଖି 90,000 ପାଖାପାଖି ଭୋଟ ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳକୁ ମିଳୁଛି। ଏ ଶ୍ରେୟ ବେଗୁନିଆ ବୋଲଗଡ଼ବାସୀଙ୍କର, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର।
ଯେତେବେଳେ ବିଜେଡ଼ିର ହାଇ ପ୍ରୋଫାଇଲ୍ ନେତାମାନେ ଆସିଥିଲେ ବୋଲଗଡ଼ ବେଗୁନିଆରେ ଯେତେବେଳେ ପ୍ରଚାର କରୁଥିଲେ, ସେତେବେଳେ ଗୋଟିଏ ସ୍ଲୋଗାନ ଥିଲା ଯେ ପ୍ରଦୀପ ସାହୁ 50,000ରୁ ଉର୍ଦ୍ଧ୍ୱ ଭୋଟ ଦେବେ ବା ଉର୍ଦ୍ଧ୍ୱ ଭୋଟରେ ଜିତିବେ। ତେଣୁ ତାଙ୍କର ପ୍ରଚାର ସାକାର ହେଇଛି ବା ଆପଣଙ୍କ ପରିଶ୍ରମ ସାକାର ହେଇଛି ନା ବା ତାଙ୍କର ଏଇ ପ୍ରଚାର ହିଁ ଆପଣଙ୍କୁ ବହୁ ମାତ୍ରାରେ ସହଯୋଗ କରିଛି?
ଏ ଦଳ ଏବଂ ବେଗୁନିଆ ବୋଲଗଡ଼ ଦୁଇ ଜଣ ଯାଙ୍କର ସହଯୋଗରେ ବେଗୁନିଆ ବୋଲଗଡ଼ବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଅଞ୍ଚଳବାସୀ ପ୍ରାର୍ଥୀତ୍ୱକୁ ଏବଂ ବିଜୁ ଜନତା ଦଳ ମଧ୍ୟ ଆମକୁ ଆଶୀର୍ବାଦ କରିଥିଲା ଟିକେଟ୍ ଦେଇକି। ଉଭୟଙ୍କର ସହଯୋଗରେ ଆଜି ବିପୁଳ ବିଜୟର ସମ୍ଭାବନା ସୃଷ୍ଟି
ଆଉ ଗୋଟେ କଥା କହିବା ଯେ ମାଟିର ପୁଅ ହିସାବରେ ଆପଣ ଅନେକ କାମ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯେତେବେଳେ ଆପଣ ନିର୍ବାଚନ ପ୍ରଚାର କରୁଥିଲେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଅନେକ ସମସ୍ୟା ମଧ୍ୟ ଥିଲା, ଅନେକ ସମାଧାନ କରିବା ମଧ୍ୟ ଆପଣ ସ୍ଲୋଗାନ ମଧ୍ୟ ସେଇ ହିସାବରେ ଦେଇଥିଲେ। କେତେ ବର୍ତ୍ତମାନ ପ୍ରାଥମିକତା ଆପଣଙ୍କର କ'ଣ ହେବ?
ନିଶ୍ଚିତ ଭାବରେ ଯେଉଁ ସ୍ଲୋଗାନ ଦିଆଯାଇଥିଲା, ପାନୀୟ ଜଳ ଠାରୁ ଆରମ୍ଭ କରିକି ଶିଳ୍ପର କଥା କୁହାଯାଉଥିଲା ଯେ ଓଡ଼ିଶା ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ହେବେ ତାଙ୍କ ପାଖରେ ମୋର ଦାବି ରହିବ, ବିଧାନସଭାର ଦାବି ଉପସ୍ଥାପନ କରିବି, ବେଗୁନିଆ ବୋଲଗଡ଼ କେମିତି ବିକାଶ ହେବ ତାଙ୍କୁ ଦେଖାଇ ଦିଆଯିବ। ବିଗତ ଦିନରେ ବିଜୁ ଜନତା ଦଳ ସରକାର ଥିଲାବେଳେ କ'ଣ କ'ଣ କାର୍ଯ୍ୟ ହେଇଛି, ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ କିଭଳି ପ୍ରଚାର ଚାଲିବ ଏବଂ ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିତ ଭାବେ ଯିଏ ଗାଡ଼ି ଚଢ଼ି ଚାଲିଛି ସେ ଗାଡ଼ି ଠିକ୍ରେ ଚଲେଇବ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ପ୍ରଦୀପ ସାହୁ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ ଏବଂ ବହୁ ମାତ୍ରାରେ ବର୍ତ୍ତମାନ ବିଜୟ କରିଛନ୍ତି ଏବଂ ବର୍ତ୍ତମାନ ନିଶ୍ଚୟ ଭାବରେ ଲୋକମାନଙ୍କର ମନ ଜିଣିଛନ୍ତି ଏବଂ ଯେଉଁ ସଂଖ୍ୟା ପରିସଂଖ୍ୟାନ କରାଯାଇଥିଲା, ଆକଳନ କରାଯାଇଥିଲା, ପାଖାପାଖି 50,000 ଭୋଟ ପାଖାପାଖି ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଛନ୍ତି ଏବଂ ଅନେକ ବିକାଶମୂଳକ କାମ ମଧ୍ୟ ତାଙ୍କର ଅଧୁରା ଯେଉଁ ସ୍ୱପ୍ନ ଥିଲା ତାହା ପୂରଣ କରିବା ପାଇଁ ମଧ୍ୟ ଆଶା ବାନ୍ଧି ବସିଛନ୍ତି।